ଯେଉଁ ମାନବ ମାନବୀ ଯୋଗ ଧ୍ୟାନ ବା ପୂଜାବିଧି ପାଠ କରି ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରନ୍ତି, ତେବେ ତାଙ୍କଠାରେ ଅନେକ ଦୈବୀ ଶକ୍ତି ପ୍ରକାଶ ପାଇଥାଏ। ଏହି ଅଦ୍ଭୁତ ଶକ୍ତି, ଦୈବୀ ଶକ୍ତି ପ୍ରକାଶ ବିଷୟରେ ସମସ୍ତେ ଅନୁଭୂତ କରିପାରନ୍ତି ନାହିଁ। ଏଣୁ ଏହି ଅଦ୍ଭୁତ ଶକ୍ତି ପ୍ରକାଶ ବିଷୟରେ କିଛି ଜାଣିବାକୁ ହେବ। ନମ୍ବର 1, ପ୍ରଥମ ସଂକେତ, ଚରିତ୍ରବାନ ଓ ନିର୍ମଳ ଆଚରଣ କରୁଥିବା ବ୍ୟକ୍ତି ଦୈବୀ ଶକ୍ତି ତାହାଙ୍କୁ ସାହାଯ୍ୟ କରିଥାନ୍ତି। ଯିଏ ପବିତ୍ର ଆତ୍ମା, ପରୋପକାରୀ, ଯାହାର ଚରିତ୍ର ଏବଂ ଆଚରଣ ପବିତ୍ର ଓ ସାତ୍ତ୍ୱିକ ହୋଇଥାଏ, ଯେ ଅନ୍ୟର ଦୁଃଖକୁ ବୁଝିପାରେ, ସେବା କରେ, ସାହାଯ୍ୟ କରେ, ଯେତେ ସମ୍ଭବ ହୋଇପାରିବ ଗରିବ, ନିଃସହାୟ, ନିରକ୍ଷ, ସାଧୁ ସନ୍ଥ, ମିତ୍ର, ବନ୍ଧୁ ବାନ୍ଧବ ତଥା ପଶୁପକ୍ଷୀମାନଙ୍କୁ ବି ମଦତ କରେ, ସାହାଯ୍ୟ କରେ। ଜୀବ ପ୍ରତି ଦୟା, ନାମ ପ୍ରତି ଶରଣ ଭାବ ରଖେ, ଖଳ ଦୁର୍ଜନ ମାନଙ୍କ ପ୍ରତି ଦୂରେଇ ରହେ, ନକାରାତ୍ମକ ବିଚାରକୁ ବଞ୍ଚି ରହେ, ଯେ ନିୟମିତ ତାଙ୍କ ଇଷ୍ଟ ଦେବଦେବୀ ପୂଜା ଆରାଧନାରେ ମଗ୍ନ ରହେ, ଭଜନ କୀର୍ତ୍ତନ କରି ସମୟ ଅତିବାହିତ କରିଥାଏ, ଏହିପରି ବ୍ୟକ୍ତି, ଏହିପରି ଦିବ୍ୟାତ୍ମାକୁ ଦୈବୀ ଶକ୍ତି ଗୁଡ଼ିକ ସାହାଯ୍ୟ କରିଥାନ୍ତି। ନମ୍ବର 2, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରହ୍ମ ମୁହୂର୍ତ୍ତର କାଳରେ ମାତ୍ର ଶତକଡ଼ା 13% ଲୋକେ ଉଠି ପାରିଥାନ୍ତି। ଯିଏ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିପାରେ, ଅର୍ଥାତ୍ ପ୍ରତି 3ଟାରୁ 5ଟା ପର୍ଯ୍ୟନ୍ତ ଭିତରେ ପ୍ରତ୍ୟହ ଉଠିପାରେ, କିଛି ପୂଜାପାଠ ଯୋଗ ଧ୍ୟାନ କରେ, ତେବେ ଦୈବଶକ୍ତିଟି ସେ ବ୍ୟକ୍ତିକୁ ଆଶୀର୍ବାଦ ଦେଇଥାନ୍ତି। ଏହି ସମୟରେ ଦେବତାମାନେ ପୃଥିବୀ ସ୍ଥଳରେ ବିଚରଣ କରିଥାନ୍ତି। ଏଣୁ ବ୍ରହ୍ମ ମୁହୂର୍ତ୍ତ ସମୟଟି ଅତି ଉତ୍ତମ ସମୟ ହୋଇଥାଏ। ନମ୍ବର 3, କିଛି ସ୍ୱପ୍ନ ଆସିବା। ଯଦି ସ୍ୱପ୍ନ ମାଧ୍ୟମରେ ବାର ବାର ମନ୍ଦିର ଯିବା କିମ୍ବା କେଉଁ ଦେବସ୍ଥଳୀ ଗମନ କରିବା ସ୍ୱପ୍ନ ଆସେ, ସ୍ୱପ୍ନରେ ବ୍ୟକ୍ତି ଆକାଶରେ ଉଡ଼ିବା ଦେଖିବା, ଉଚ୍ଚ ପାହାଡ଼, ଜଙ୍ଗଲ, ନଦୀ, ଝରଣା, ଯାହାକି ଦୈବୀ ଶକ୍ତି ପାଠ ପୀଠ ବା ନିବାସ ସ୍ଥଳ ରହେ, ଏପରି ସ୍ୱପ୍ନ ବ୍ୟକ୍ତିକୁ ଦର୍ଶନ ହୁଏ, ତେବେ ଜାଣିବା ଏହା ବିଶେଷ ଦୈବୀ ଶକ୍ତିର ଆଶୀର୍ବାଦ ପାଇଛନ୍ତି ବା ପାଉଛନ୍ତି। ନମ୍ବର 4, ମନ୍ଦିରରେ ବା ପୂଜାସ୍ଥଳରେ ଅଚାନକ ଅକସ୍ମାତ ସୁଗନ୍ଧ କହଁର ଆସିବା, ସୁନ୍ଦର ସୁହାନା ବାୟୁ ପ୍ରବାହିତ ହେବା ଓ ବାୟୁ ସ୍ପର୍ଶରେ ମନପ୍ରାଣ ଆନନ୍ଦ ପ୍ରଫୁଲ୍ଲ ଲାଗିବା ବା ତେଜ ପ୍ରକାଶ ଆସିବା ଓ ଶରୀର ରୋମ ରୋମରେ ଲୋମଗୁଡ଼ିକ ଟାଙ୍କୁରି ଉଠିବା, ଏହା ଏକ ଦୈବୀ ଶକ୍ତିର ପ୍ରତିଭା ଅଟେ। ନମ୍ବର 5, ଆଖପାଖ ଥଣ୍ଡା ବାୟୁ ଅନୁଭବ କରିପାରିବା। ଯଦିଓ ଗରମ ବାୟୁ ମୌସମୀ ଅଛି, ତଥାପି ହଠାତ୍ ଥଣ୍ଡା ବାୟୁ ସେ ସମୟରେ ବହିବା, ମନ ସନ୍ତୁଷ୍ଟତାରେ ଆନନ୍ଦ ଅନୁଭବ ହେବା, ତେବେ ବୁଝିପାରିବା ଆଖପାଖରେ କୌଣସି ଦୈବୀ ଶକ୍ତି ଉକ୍ତ ସ୍ଥାନକୁ ଘେରି ରହିଛି ଓ ସାହାଯ୍ୟ କରୁଅଛି। ନମ୍ବର 6, କିଛି ଏକ ଅଜଣା ଆଲୌକିକ ଶବ୍ଦ ଶୁଣିବା। ରାତିରେ ଗଭୀର ନିଦ୍ରା ସମୟରେ ଶୋଇବା ସମୟରେ ଲାଗେ କିଛି ଗୋଟିଏ ଆଲୌକିକ ଆଭାମଣ୍ଡଳ ଦର୍ଶନ ବା କିଛି ଗୋଟିଏ ଆଲୌକିକ ଅଦ୍ଭୁତ ଶବ୍ଦ କାନକୁ ଶୁଭିବା ଓ ବ୍ୟକ୍ତିଟି ଉଠିପଡ଼ିବା, କିନ୍ତୁ ପୁଣି ଆଭାସ ହୁଏ ଯେ ସେହି ସ୍ଥାନରେ କେହି ନାହାନ୍ତି। ଏହା ବୁଝିବାକୁ ପଡ଼ିବ ଯେ ସେ ବ୍ୟକ୍ତିକୁ କୌଣସି ଆଲୌକିକ ଶକ୍ତି ଦୟାପାତ୍ର ହୋଇଅଛି। ନମ୍ବର 7, ଜୀବନ କର୍ମକ୍ଷେତ୍ରରେ ଅକସ୍ମାତ ଲାଭ ହେବା, କୌଣସି କାମରେ ଗଲେ ବାଧାବିଘ୍ନ ଉତ୍ପନ୍ନ ନ ହେବା ଓ ସବୁ କାମ ସୁରୁଖୁରୁରେ ଅତି ସହଜରେ ବିନା ପରିଶ୍ରମରେ କାର୍ଯ୍ୟ ହାସଲ ହୋଇପାରିବା, ଏହା ମଧ୍ୟ ଦୈବୀ ଶକ୍ତିର କୃପା ବୋଲି ଜାଣିପାରିବା। ନମ୍ବର 8, ସାଧନା ସମୟରେ ତେଜପ୍ରକାଶ ଆଭା ମଣ୍ଡଳ ଦେଖିବା। ଯଦି ସାଧନା ସମୟରେ ଅକସ୍ମାତ କୌଣସି ତେଜ ଆଭାମଣ୍ଡଳ ଦର୍ଶନ ହୁଏ ବା କାନରେ ମଧୁର ସଙ୍ଗୀତ ଶୁଭେ ବା ଧ୍ୟାନ ସମୟରେ ବି ଭୋର ହୋଇ ଆଖିରୁ ଲୁହପାଣି ଧାର ଧାର ହୋଇ ଗଡ଼େ, ତେବେ ଦୈବୀ ଶକ୍ତିର ପ୍ରଭାସ ଆସୁଛି ବୋଲି ଜାଣିପାରିବା। ନମ୍ବର 9, ଘରେ ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହଭାବ ପ୍ରକାଶ ହେବା। ପୂଜାପାଠ କରାଯାଉଛି, ଏହା ଅନ୍ୟ ପ୍ରତି ସମ୍ମାନ ଭାବ ବଜାୟ ରହିଛି। ଘରେ ଗାଲି ଗୁଲମାଲ କ୍ଲେଶ ନ ରହେ, ତେବେ ବୁଝିପାରିବା ଏହା ଦୈବୀ ଶକ୍ତିର ସାହାଯ୍ୟ ଅଛି ବୋଲି। ନମ୍ବର 10, ସାଧକ ସାଧୁ ସନ୍ଥ ସତ୍ସଙ୍ଗ ପାରାୟଣ ପ୍ରତି ଆକର୍ଷଣ ହେବା। ଆଧ୍ୟାତ୍ମିକ ବହି ପୁରାଣ ପଢ଼ିବାକୁ ମନ ଲାଗିବା। ବିନା କିଛି କାରଣରୁ ଆଧ୍ୟାତ୍ମିକ ବହି ତଥା ଭାଗବତ, ରାମାୟଣ, ବେଦ, ଶାସ୍ତ୍ର, ପୁରାଣ ପୁସ୍ତକକୁ ପଢ଼ିବା ପାଇଁ ଆକୃଷ୍ଟ ଉଦୟ ହେବା। ଧାର୍ମିକ ଗ୍ରନ୍ଥ କଥାବାଚକ ପ୍ରତି ମନ ସଦା ସର୍ବଦା ଆଗ୍ରହ ଉପୁଜିବା। ସତ୍ସଙ୍ଗ ପାରାୟଣ ଯିବା ପାଇଁ ମନ ଆକୃଷ୍ଟ ହେବା। ନମ୍ବର 11, ମନରେ ସନ୍ତୁଷ୍ଟତା, ଶାନ୍ତି ଅନୁଭବ ହେବା। ଭକ୍ତି ମାର୍ଗକୁ ଯିବା ପାଇଁ ଆଗ୍ରହ ଲାଗିବା। ବାହାରି ଜଞ୍ଜାଳ ପରିସ୍ଥିତିରେ ମନ ବିଚଳିତ ନ ହେବା। ସନ୍ତୁଷ୍ଟତା ଜାଗରଣ ହେବା। ଏକ ସୁନ୍ଦର ମାହୋଲ ଉତ୍ପନ୍ନ ହେବା। ଏହା ଦୈବୀ କୃପାର ପରିଣାମ ବୋଲି ଜାଣିପାରିବା। ନମ୍ବର 12, ସମ୍ବେଦନଶୀଳ ଶକ୍ତି ବୃଦ୍ଧି। ଯିଏ ନିଜକୁ ନିଜେ ସମ୍ବେଦନଶୀଳ ଅନୁଭବ ହୁଏ ଓ ଅତି ସହଜରେ ଅନ୍ୟର ମନୋଭାବକୁ ବୁଝିବାର ଭାବନା ପ୍ରକାଶ ପାଏ, ଏହା ସମ୍ବେଦନଶୀଳ, ଅନ୍ୟର ସାହାଯ୍ୟ କରିବାରେ ସକ୍ଷମଶାଳୀ ହୁଏ। ଏହି ଜାଗ୍ରତ ଅବସ୍ଥାଟି ଦୈବୀ ଶକ୍ତି କୃପା ବୋଲି ବି ବୁଝିପାରିବା। ନମ୍ବର 13, ସାଧନାରେ ଗଭୀର ଧ୍ୟାନରେ ଅନୁଭୂତି। ଯଦି ସାଧନାରେ ଗଭୀର ଧ୍ୟାନ ସ୍ଥିତି ଉପୁଜେ, ସମୟଟି କେତେବେଳେ ଚାଲିଗଲା ଜଣାପଡ଼େ ନାହିଁ। ଏହା ମଧ୍ୟ ଦୈବୀ କୃପା ବୋଲି ଜାଣିପାରିବା। ନମ୍ବର 15, ମନରେ ଯାହା ଭାବନା ଚିନ୍ତା କରୁଥିବା ତାହା ଅକସ୍ମାତ୍ ହାସଲ ହେବା। ବିପଦ ଆପଦ ସମୟରେ ପଡ଼ି ବ୍ୟାକୁଳ ହେବା ସମୟରେ ବ୍ୟକ୍ତି ଇଷ୍ଟଦେବକୁ ସୁମରଣା ମାତ୍ରକେ ହଠାତ୍ କୌଣସି ଅଚିହ୍ନା ଅଜଣା ଲୋକେ ସେ ବ୍ୟକ୍ତିକୁ ସାହାଯ୍ୟ କରିବେ ଓ ବିପଦଟି ଟଳିଯାଏ, ସୁରକ୍ଷିତ ସ୍ଥାନରେ ପହଞ୍ଚିଯିବା, ଏହା ମଧ୍ୟ ଦୈବୀ ଶକ୍ତିର ପ୍ରଭାବ ବୋଲି ଜାଣିପାରିବା। ନମ୍ବର 15, ଭବିଷ୍ୟତ ସମୟ କଥା ଆଭାସ ହେବା। ଯଦି ଭବିଷ୍ୟତର କଥା ପ୍ରଥମରୁ ଜ୍ଞାତ ହୋଇଯାଏ ଓ ଅନ୍ତରର ଆତ୍ମାଟି ଶୁଭ ଅଶୁଭ, ବିପଦ ଆପଦ, ସଙ୍କଟ ସମ୍ପଦ ଓ ଜ୍ଞାତ ହେବାର ଆଭାସ ଉତ୍ପନ୍ନ ହୁଏ, ତେବେ ଜାଣିପାରିବା ଏହା ଦୈବୀ ଶକ୍ତିର ପ୍ରଭାବ ହୋଇଛି ବୋଲି। ସାଧକର ମନ ଏକାଗ୍ରତ ଏକତା ଯୋଗ ସିଦ୍ଧିକୁ ସିଦ୍ଧିତ୍ୱ ହାସଲ କରିପାରିଲେ ସାଧକଟି ତ୍ରିକାଳଦର୍ଶୀ ହୋଇପାରେ। ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତର ସବୁ ଜ୍ଞାନ ଗୂଢ଼ ରହସ୍ୟ ଜାଣିବାରେ ସାର୍ଥକ ହୁଏ।
ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ନମସ୍କାର।